ଡ୍ରାଇଭରକୁ ଆର୍.ଟି.ଓ କର୍ମଚାରୀଙ୍କ ଶକ୍ତ ଚାପୁଡ଼ା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମେ 2 ତାରିଖ, ଇନ୍ଦ୍ରକୁମାର ଯାଦବ ଡ୍ରାଇଭର, ଯିଏକି ମଧ୍ୟପ୍ରଦେଶରୁ ଟ୍ରକ୍ ନେଇ ଓଡ଼ିଶା ଆସୁଥିଲେ। ଘଟଣାଟି ଘଟିଛି ଭବାନୀପାଟଣାରେ। ବାଟରେ ଆର୍.ଟି.ଓ କର୍ମଚାରୀ ଗାଡ଼ି ଚେକିଂ କରୁଥିଲେ। ଡ୍ରାଇଭର ଜଣକ ଗାଡ଼ି ଅଟକାଇଥିଲେ। ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ। ଲେଡି ଆର୍.ଟି.ଓ କର୍ମଚାରୀ, ଆଙ୍କୁ ଆମେ ଦବଙ୍ଗ ଲେଡି କର୍ମଚାରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାସ୍ତା ମଝିରେ ଡ୍ରାଇଭରକୁ ଖୁଲମ ଖୋଲା ଟଙ୍କା ମାଗୁଛନ୍ତି। ଡ୍ରାଇଭର ଜଣକ ଟଙ୍କା ନ ଦେବାରୁ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି ଏହି ଦବଙ୍ଗ ଲେଡି। ଡ୍ରାଇଭର ଇନ୍ଦ୍ର କୁମାର ଯାଦବଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ମ୍ୟାଡ଼ାମ। ଟଙ୍କା ନ ଦେବାରୁ ଡ୍ରାଇଭରକୁ ଗାଳି ଗୁଲଜ କରିବା ସହିତ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହି ରାସ୍ତା ଦେଇ ଯେତେ ଗାଡ଼ିବାଲା ଆସନ୍ତି, ଭବାନୀପାଟଣା ଆର୍.ଟି.ଓ ଚେକିଂ ଆଳରେ ମୋଟା ଅଙ୍କର ଲାଞ୍ଚ ମାଗିଥାନ୍ତି। ଯେହେତୁ ଡ୍ରାଇଭର ଏହି କର୍ମଚାରୀଙ୍କ କାରନାମା ବିଷୟରେ ଆଗରୁ ଅବଗତ ଥିଲେ, ତେଣୁ ଏହି ଭିଡ଼ିଓକୁ ଡ୍ରାଇଭରଙ୍କ ସହଯୋଗୀ ଭିଡ଼ିଓ ରେକର୍ଡିଂ କରୁଥିଲେ। ଏପଟେ ଆମ ମୁଖ୍ୟମନ୍ତ୍ରୀ ସବୁ ଖାକିବାଲାଙ୍କୁ ବାରମ୍ବାର ତାଗିଦ କରିକି କହିଛନ୍ତି ଯେ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବ। ଏ ହେଉଛି ଖାକିବାଲାଙ୍କ ଭଲ ବ୍ୟବହାରର ଜ୍ୱଳନ୍ତ ପ୍ରମାଣ। ନଚେତ୍ ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ଉପରେ ଡ୍ରାଇଭରଙ୍କୁ ଚଟକଣା ମାରିବା ବା ଥାର୍ଡ ଡିଗ୍ରୀ କରିବା, ଇଏ କୋଉ ଭଳିଆ ଆଇନଗତ କାର୍ଯ୍ୟାନୁଷ୍ଠାନ? ଘଟଣାର 5 ଦିନ ପୂରି ଯାଇଥିଲେ ମଧ୍ୟ ଆର୍.ଟି.ଓ ସମ୍ପୃକ୍ତ ଦବଙ୍ଗ ଲେଡି କନେଷ୍ଟବଳ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏପରିକି କଳାହାଣ୍ଡି ପୋଲିସ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହି ଖାକିକୁ ସପୋର୍ଟ କରୁଛି ଖାକି ଏବଂ ପରିବହନ ବିଭାଗର ଦାଦାଗିରି ପଦାରେ ପଡ଼ିଛି। ଏହି ଅନ୍ୟାୟ ବିରୋଧରେ କଳାହାଣ୍ଡି ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆଗକୁ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।